ଆକ୍ସନ ମୋଡ୍ରେ ପୋଲିସ, ୫ ହାଇୱା ଜବତ, ୯ ଗିରଫ। କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦିପଦା ପୋଲିସର ସେକେଣ୍ଡ ଅଫିସର ବଲିଆ ବାରିକ ଓ ସ୍ପେଶିଆଲ ପୋଲିସ ଟିମ୍ର ମିଳିତ ଚଢ଼ାଉରେ ଗତକାଲି ବିଳମ୍ବିତ ରାତ୍ରିରେ ୫ଟି ଚୋରା ବାଲି ବୋଝେଇ ହାଇୱା ସହ ୧୬ ଜଣଙ୍କୁ ଗିରଫ କରିଛି ନନ୍ଦିପଦା ପୋଲିସ। ପୋଲିସର କାର୍ଯ୍ୟରେ ବାଧା ସୃଷ୍ଟି କରିବା ସହ ପୋଲିସ ଗାଡ଼ିକୁ ଟେକା ପଥର ଫିଙ୍ଗିବା ଘଟଣାରେ ଗିରଫ କରିଛି। ଏହି ଘଟଣା ଡିମିରିଆ ଛକରେ ହୋଇଥିବା ନେଇ ମିଳିଛି ସୂଚନା। ନନ୍ଦିପଦା ପୋଲିସ ବିଭିନ୍ନ ଥାନାରେ ୬ଟି ମାମଲା ରୁଜୁ କରିବା ସହ ଭାରତୀୟ ନ୍ୟାୟ ସଂହିତା ଧାରା 191(2), 191(3), 126(2), 109, 132, 21, 96, 51ରେ, ଓଡ଼ିଶା ମାଇନିଂ ରୁଲ୍ ଧାରା 51(1) ଆଇରେ ୬ଟି ମାମଲା ରୁଜୁ କରିଛି। ଏହି ଘଟଣାରେ ଆନନ୍ଦପୁର ଏସ୍ଡିପିଓ କମଲଲୋଚନ ପଣ୍ଡା କହିଛନ୍ତି ଯେ ଏହି ଘଟଣାରେ ୧୧ଟି ହାଇୱା, ୪ଟି ପୋକଲିନ୍ ମେସିନ୍, ୭ଟି ଏସ୍ କଟର ସହ ମୋଟ ୧୬ ଜଣଙ୍କୁ ପୋଲିସ କାଠଗଡ଼ାରେ ଛିଡ଼ା କରିବାକୁ ଲମ୍ବା ଚିଠା ପ୍ରସ୍ତୁତ କରୁଥିବା ସୂଚନା ମିଳିଛି।